ତହିଁ ଆରଦିନ। କୁମ୍ପାନୀର କର୍ତ୍ତବ୍ୟନିଷ୍ଠ କର୍ମଚାରୀ ବଳିଦତ୍ତ ଦାସ ଅଫିସକୁ ଯିବା ପୂର୍ବରୁ ଭାତଖିଆ ପାଖେ ବସି ତା'ର ନିତିଦିନର ଅଭ୍ୟାସ ଅନୁଯାୟୀ ସ୍ତ୍ରୀକୁ ଲେକ୍ଚର ଦେଉ ଦେଉ କହିଥିଲା, "ତମର ସରୋଜ ବର୍ତ୍ତମାନ ବଦଳିବା ଖୁବ୍ ଦରକାର। ଯେଉଁ ସମାଜକୁ ଉଠିଲେଇଁ ଆମେ, ସେ ସମାଜରେ ତାଳ ପକେଇ ଗୌରବ ଅର୍ଜି ଉପରକୁ ଉପରକୁ ଉଠିବାକୁ ଇଚ୍ଛା ଥିଲେ ଏକା ମୋର ପରିଶ୍ରମ ଯଥେଷ୍ଟ ନୁହେଁ, ତମର ବି ପରିଶ୍ରମ ଦରକାର। ମାନେ ବଡ଼ କିଛି ନୁହେଁ, ସାମାନ୍ୟ ଦି'କ୍ଷର ଇଂରେଜୀ ପଢ଼ା, ଆଧୁନିକ ଧରଣର ସାମାନ୍ୟ ଥୋଡ଼ାଏ କାଇଦା କଟକଣା। ହେଇ ଏମିତି ଟିକିଏ ଟିକିଏ। ତା'ପରେ ଆମେ ମିଶିଯିବା। ନ ହେଲେ ଲୋକେ ହସିବେ। ଖୁବ୍ ଗମ୍ଭୀର ହୋଇ କହିଥିଲା। ବାରମ୍ବାର ତ ଏପରି କହେ। ସରୋଜିନୀ ଯୁକ୍ତି କରେ। ବଳିଦତ୍ତ ଉତ୍ତେଜିତ ହୋଇ ବକ୍ତୃତା ଦିଏ। ତା'ପରେ ଘଣ୍ଟାକୁ ଚାହିଁ ବକ୍ତୃତାକୁ ମୁଲତବୀ ରଖି ଧଇଁସଇଁ ହୋଇ ଛୁଟେ ଅଫିସକୁ। ଏହି ତ ସବୁଦିନର ନିୟମ। କିନ୍ତୁ ଆଜି ସରୋଜିନୀ ପ୍ରତିବାଦ କଲା ନାହିଁ। ନ ବଦଳୁଛି ସେ ନୁହେଁ। ସାମ୍ନା ଘରେ ଥାଆନ୍ତି ସରକାରୀ ପଶୁ ଡାକ୍ତର ବାବୁ। ତାଙ୍କ ସ୍ତ୍ରୀଙ୍କ ସହିତ ଚିହ୍ନା ପରିଚ ହେଲାଣି। ସେମାନେ ଖ୍ରୀଷ୍ଟାନ। ତାଙ୍କଠୁ ସେ ଶିଖିଛି ଉଲ୍ ବୁଣା। ଗୋଟିଏ କୁକୁରର ବେକଯାକେ ବୁଣିଛି। କୁକୁରଟି ସରିବ। କୁକୁରଟି ସରିବ, ସଗର୍ବରେ ତଳେ ତା ନିଜ ନାଁଟି ବି ସେ ବୁଣିଦେବ। ସରୋଜିନୀ। ସେ ତା'ର ଗୋପନ ପାଣ୍ଡୁଲିପି। ହଠାତ୍ ଦିନେ ବଳିଦତ୍ତକୁ ବିସ୍ମିତ ସେ କରିଦେବ ନିଜ କାର୍ଯ୍ୟରେ। ମନେ ମନେ ବି ସେ ଅନୁଭବ କରୁଛି ଡେଣା ଲାଗିବା ଅନୁଭୂତି। ସମାଜ, ଠିକ୍ କଥା, ସେ ସମାଜରେ ମିଶିବାକୁ ନୁହେଁ। ଇଂରେଜୀ ବହିଟିଏ ଆଣିଦିଏ ଏଥର। ନା କ'ଣ କହୁଛ? ମା'ଲୋ, ଇଂରେଜୀ? କିଏ କହୁଥିଲାଟି ସତେ? କାହା ଘର ବୋହୂ? ଦି' ଅକ୍ଷର ଇଂରେଜୀ ପାଠ ପଢ଼ିଥିଲା ବୋଲି ଲୋକଙ୍କୁ ଦେଖେଇ ଦେଖେଇ ଡାକ ପକାଏ, ବ୍ୟାରାର୍ ସୁଜ୍। ସେମିତି ଫୁଲୁକମ କରିବ ମୋତେ? ଥଟ୍ଟା ନାଇଁ, ଆଣିଦିଏଁ ବହିଟିଏ। ହଉ ଆଣ। ଘୋଷିଦବ ଏକା ଜଲଦି ଜଲଦି। ହୁଁ ନା, ତମେ ଭାରି ଜଲଦି ଜଲଦି ଘୋଷିଥିଲ। ତମେ ଭାରି ଜଲଦି ଜଲଦି ଘୋଷିଥିଲ। ହଉ କହୁଛ ଯଦି ଆଣ ଖଣ୍ଡେ, ଦେଖିବା। ହଁ, ତମେ ପରା କହୁଥିଲ କାହା ଘରକୁ ଯାଇଥାନ୍ତେ ବୋଲି। ଯାଆନ୍ତେ ତ ଆଗେ ରଣଜିତ୍ ବାବୁଙ୍କ ଘରକୁ। ଆଜି ତ ଶନିବାର, ପୁଣି ଆଜି ଉଆଁସ ରାତି। ଭଲ, ଆଜି ଯିବା। ତମେ ଚଞ୍ଚଳ ଆସିଲେ ନା? ମୁଁ ଚଞ୍ଚଳ ଆସିବି।